ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣଙ୍କ ପରିମିତି ଯେଉଁଟାକି ଅନୁଶୀଳନୀ 5 ର ପୂର୍ବ କ୍ଲାସ୍ରେ କ'ଣ କରିଥିଲେ, 1 ନମ୍ବରରୁ ଆମର 10 ନମ୍ବର ଯାଏ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିଥିଲେ। ତ ଆଜି ଆମେ କ'ଣ କରିବା ନା ଆମର 11 ନମ୍ବରଠୁ ଆଉ ଗୋଟେ କୋଶ୍ଚିନ୍, ମାନେ 11 ଆଉ 12 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବେ, ଆପଣ ସାଙ୍ଗମାନେ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଆମ ପ୍ରଥମ କୋଶ୍ଚିନ୍, ଯେଉଁଟାକି ଆମର 11 ନମ୍ବର କୋଶ୍ଚିନ୍। ଦେଖନ୍ତୁ କ'ଣ କହିଲା, ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ଠିକ୍ ଅଛି, ତାପରେ କ'ଣ କହିଲା, ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଯଦି 20 ମିଟର ହେଲା, ତାହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ତ ପିଲାମାନେ, ଆମର କ'ଣ ଅଛି ଏଥିରେ ନା ଆମର ସମ୍ପର୍କ ଅଛି, କାରଣ ମେନ୍ ହେଉଛି ଆମର ଏଥିରେ ବର୍ଗଚିତ୍ର, କାହିଁକିନା ବର୍ଗଚିତ୍ରର କ୍ଷେତ୍ରଫଳ ସହିତ ଆମର କ'ଣ ହେଉଛି, ତାର 3.5 ଗୁଣ କଲେ ଆମର ଯାଇକି ତ୍ରିଭୁଜର କ୍ଷେତ୍ରଫଳ ଆସିବ, ଯୋଉଟାକି ଆମକୁ ପଚାରିଛି କ'ଣ ନା ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର କହିଛି। ତାହେଲେ ଆମର କ୍ଷେତ୍ରଫଳ ବାହାର କରିବା ଆମର ଦରକାର ଅଛି, ପରିସୀମା ଦରକାର ଅଛି। ତ କୋଶ୍ଚିନ୍ଟା ବହୁତ ଉଲଝା ଅଛି, ତାକୁ ଆମେ କ'ଣ କରିବା ନା ଟିକେ ଇଜିଲି କେମିତି ବୁଝିପାରିବା ଦେଖିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ସଲ୍ୟୁସନ୍ ମୁଁ କ'ଣ କରୁଛି। ଏଇଟା ଆମର କ'ଣ ଦେଇଛି ନା ବର୍ଗଚିତ୍ରର କ'ଣ ଦେଇଛି ଦେଖିଲେ, ବର୍ଗଚିତ୍ର କର୍ଣ୍ଣର ଦୈର୍ଘ୍ୟ ଦେଇଛି। ତାହେଲେ ବର୍ଗଚିତ୍ର ଯଦି କର୍ଣ୍ଣର ଦୈର୍ଘ୍ୟ ଜାଣିଛେ, ତାହେଲେ ବାହୁର ଦୈର୍ଘ୍ୟ ବାହାର କରିପାରିବା। ଯଦି ବାହୁର ଦୈର୍ଘ୍ୟ ଜାଣିଛେ, ବର୍ଗଚିତ୍ର କ୍ଷେତ୍ରଫଳ ବି କାଢ଼ିପାରିବା। ବର୍ଗଚିତ୍ର ଯଦି କ୍ଷେତ୍ରଫଳ ବାହାର କରିଦେଲେ, ତାହେଲେ ଆମର ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ପକେଇକି ତ୍ରିଭୁଜର ବାହୁର ଦୈର୍ଘ୍ୟ ବି ଆସିଯିବ। ଆଉ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆସିଗଲା, ଆମେ ତ୍ରିଭୁଜର ପରିସୀମା ବି କାଢ଼ିପାରିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି, ଗୋଟେ ବର୍ଗଚିତ୍ର କଲି, ଯୋଉ ବର୍ଗଚିତ୍ରରେ ଆମର କ'ଣ ଅଛି ନା କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି ଅଲରେଡି 20 ମିଟର ବୋଲି କହୁଛି। ଠିକ୍ ଅଛି, ତାହେଲେ କର୍ଣ୍ଣର ଦୈର୍ଘ୍ୟ ଯଦି ଆମର 20 ମିଟର ହେଲା, ତାହେଲେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ବାହାର କରିପାରିବା। ତାହେଲେ ଦେଖନ୍ତୁ ଲେଖୁଛି ଏଠି କ'ଣ ନା ABCD ବର୍ଗକ୍ଷେତ୍ରରେ କର୍ଣ୍ଣ AC is equal to କେତେ ଦେଇଛି ଆମର 20 ମିଟର। ତାହେଲେ କର୍ଣ୍ଣ ଯଦି AC ଆମର 20 ମିଟର ଦେଲା, ତାହେଲେ ଲେଖିପାରିବା ଏବେ ବର୍ଗଚିତ୍ରର ବାହୁ is equal to କ'ଣ ହେଇଯିବ ଫର୍ମୁଲା ହିସାବରେ, କର୍ଣ୍ଣ ବାହାର କରିବା ଫର୍ମୁଲା ହେଉଛି କ'ଣ ନା √2 ଇଣ୍ଟୁ ବାହୁ। ତାହେଲେ ବାହୁ ବାହାର କରିବା ପାଇଁ କ'ଣ କର୍ଣ୍ଣ ବାଇ √2। ତେଣୁକରି ଲେଖିବା ଆମର କର୍ଣ୍ଣ ବାଇ √2, ତା ମାନେ କେତେ ହେବ ନା 20 ବାଇ √2। 20 ବାଇ √2 ମାନେ ଆମେ କ'ଣ ଲେଖିପାରିବା ଦେଖ ନା, ମୁଁ କ'ଣ କରୁଛି ନା ତଳେ ଗୋଟେ √2 ମଲ୍ଟିପ୍ଲାଏ କରିଦେଉଛି, ଉପରେ ଗୋଟେ √2 ମଲ୍ଟିପ୍ଲାଏ କରିଦେଉଛି। ତାହେଲେ କ'ଣ ହେଇଗଲା ଦେଖିଲେ ନା 20 √2 divided by √2 into √2 କେତେ ନା 2, କିନ୍ତୁ 2 20 କ୍ୟାନସେଲ କଲେ ହେଲା 10, ତା ମାନେ ହେଇଗଲା 10 √2। କୋଉଥିରେ ଏଇଟା ଆସିଛି ମିଟରରେ, ତେଣୁକରି 10 √2 ମିଟର ବୋଲି କହିଦେବା। ଠିକ ଅଛି, ତାହେଲେ ଏଇଠି ଆସିଗଲା ଏବେ କ'ଣ ନା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। ତାହେଲେ ବର୍ଗଚିତ୍ର ଯଦି ବାହୁର ଦୈର୍ଘ୍ୟ ଆସିଲା, ତାହେଲେ ଆମେ ତାର କ୍ଷେତ୍ରଫଳ ବି କାଢ଼ିପାରିବା। ତାହେଲେ କ୍ଷେତ୍ରଫଳ କାଢ଼ିବା, ଦେଖନ୍ତୁ କ'ଣ କରିବା, ଏଠି କହିଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହେଇଯିବ ନା ବାହୁର ସ୍କୋୟାର, ମାନେ 10 √2 ର ସ୍କୋୟାର। ତ 10 √2 ର ସ୍କୋୟାର ମାନେ କରିବା ମାନେ କ'ଣ 10 ର ସ୍କୋୟାର ହେଇଯିବ କେତେ ନା 100, √2 ର ସ୍କୋୟାର କଲେ କେତେ ହେଇଯିବ ନା 2, ତେଣୁକରି ହେଇଗଲା କେତେ ନା 200 ବର୍ଗ ମିଟର। ଠିକ ଅଛି, ତାହେଲେ ଏବେ ପାଇଗଲା ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆକୁ ନେଇକି ଆମେ କ'ଣ କରିବା ଏବେ ନା ଆମର ଯୋଉଟା କହିଛି କ'ଣ ଆମର ଯୋଉଟା କହିଲା ପ୍ରଥମେ କ'ଣ କହିଥିଲା ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ତ ଏବେ ସେଇଟା ପକେଇବା ଫର୍ମୁଲା ହିସାବରେ। ତାହେଲେ ଦେଖନ୍ତୁ ଏଠି ଲେଖିବା ଅତଏବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା 3.5 ଇଣ୍ଟୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଠିକ ଅଛି, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଫର୍ମୁଲା କ'ଣ ଜାଣିଛେ ନା √3/4 ଇଣ୍ଟୁ ଏ ସ୍କୋୟାର ଜାଣିଛେ। ତାହେଲେ ଏଠି ପକେଇଦେବା √3/4 into a square is equal to 3.5 into ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି କେତେ ନା 200। ତାପରେ ଦେଖନ୍ତୁ ଏଥିରେ √3/4 ଆମର √3 ଭ୍ୟାଲୁ ଦେଇଛି କେତେ ନା 1.3/4 ଦେଇଛି। ତାହେଲେ ଏଠି ଆମେ √3 କେତେ ପକେଇବା ନା 1.3/4 ଡିଭାଇଡେଡ୍ ବାଇ 4 ଇଣ୍ଟୁ ଏ ସ୍କୋୟାର କୁ ଏ ସ୍କୋୟାର ରଖିଦେବା। 3.5 ଇଣ୍ଟୁ 3.5 କୁ ଆମେ ଲେଖିପାରିବା କେତେ ନା 35/10 ଇଣ୍ଟୁ 200। ତ 10 ରୁ ଆମେ ଗୋଟେ ଶୂନ ଆଉ 200 ରୁ ଆମର ଗୋଟେ ଶୂନ କଟିଗଲା, ତାହେଲେ ରହିଲା ଆମର 20। ତାହେଲେ ଏବେ ଦେଖନ୍ତୁ ଏଇଟାକୁ ଆମେ ଟିକେ କରିଦେବା କ'ଣ ଦେଖନ୍ତୁ ନା ମିଶ୍ର ଭଗ୍ନାଂଶ ଅଛି, ଭଗ୍ନାଂଶ ପରିଣତ କରନ୍ତୁ। 4 କେ 4, 3 ମିଶିଲେ କେତେ ନା 7, 7 ବାଇ 4, 4ଟା ଡିଭାଇଡ୍ ହେଇଛି ମାନେ କ'ଣ ହେଇଯିବ ନା 1/4 ହେଇଯିବ। ଯଦି ମଲ୍ଟିପ୍ଲାଏ କରୁଛି 4 ଡିଭାଇଡ୍ ହେଇଛି ମଲ୍ଟିପ୍ଲାଏ କଲେ 1/4 into a square is equal to 35 into 20। ତାହେଲେ ଦେଖନ୍ତୁ ଏଇଠି ଆମେ କରିଦେବା ଏବେ କ'ଣ ନା ଆମର ଏ ସ୍କୋୟାରକୁ ରଖିଦେବା, ଆଉ ସମସ୍ତଙ୍କୁ ଡାହାଣ ପଟକୁ ନେବା। ତାହେଲେ ଡାହାଣ ପଟ ଅଛି ପ୍ରଥମେ କେତେ ଲେଖନ୍ତୁ ନା 35 ଗୁଣନ 20 ଅଛି। ଏଇଠି ଦେଖନ୍ତୁ 4 ତଳେ 2ଟା ଡିଭାଇଡ୍ ହେଇଥିଲା, ତାମାନେ ଏପଟୁ ଆସିଲେ 4 2ଟା ମଲ୍ଟିପ୍ଲାଏ ହେବ। ତାପରେ 7 ଇଣ୍ଟୁ 1 ଅଛି, 7 ଇଣ୍ଟୁ 1 ଯାହା 1 ମାନେ 1 ଡିଭାଇଡ୍ କରିବା କିଛି ଦରକାର ବି ନାହିଁ, ଡାଇରେକ୍ଟ ଆମେ ଖାଲି 7 ଡିଭାଇଡ୍ କରିଦେଲେ ବି ଚଳିବ। ଠିକ୍ ଅଛି, ତ 7 35 ଡିଭାଇଡ୍ କଲେ କେତେ ହେଇଯିବ? 7 ପଞ୍ଚା 35। ତାହେଲେ ଆମର ଦେଖନ୍ତୁ ଏ ସ୍କୋୟାର ଇକ୍ୱାଲ୍ କେତେ ହେଇଯାଉଛି? ମଲ୍ଟିପ୍ଲାଏ କରିଦେବା, 4 ଚଉ 16, 16 ପଞ୍ଚା 80, 80 ଇଣ୍ଟୁ 20 କଲେ କେତେ ହେଇଯିବ ନା 1600। ଏ ସ୍କୋୟାର ଇକ୍ୱାଲ୍ ଆସିଲା କେତେ ନା 1600। ତାହେଲେ ଏ is equal to କ'ଣ ହେଇଯିବ ନା ରୁଟ୍ ଓଭର ଅଫ୍ 1600, ମାନେ କେତେ ହେଇଯିବ ନା 40 ମିଟର। ତାହେଲେ ଏଇଟା ଆସିଗଲା କ'ଣ ଆମର ଏଠି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇଲେ ଆମର ଆଉ କ'ଣ ଦରକାର ଅଛି କି? ତାର ପରିସୀମା ବାହାର କରିବା କଥା। ତାହେଲେ ଦେଖନ୍ତୁ ଏଇଠି ଲେଖିଦେବା, ଅତଏବ ସମବାହୁ ତ୍ରିଭୁଜର ପରିସୀମା is equal to କ'ଣ ହବ ନା 3 ଇଣ୍ଟୁ ବାହୁ କହୁଛେ। ଠିକ ଅଛି, ତାହେଲେ 3 ଗୁଣନ 40 ମାନେ କେତେ ହେଇଯିବ? 120 ମିଟର। ତ ପିଲାମାନେ କୋଶ୍ଚିନ୍ରେ ଦେଖିବେ ଆମର ଏଠି ଯୋଉ ପକେଇଲେନି √3 ବାଇ ରୁଟ୍ ଥ୍ରୀର ମୂଲ୍ୟ ଯୋଉ ପକେଇଲେନି କି 1.3/4, ଏଇଟା ଆମର କୋଶ୍ଚିନ୍ରେ ଦେଇଛି ପ୍ରକୃତରେ ନା √3 equal to 1 by sorry 1.3/4। ଠିକ ଅଛି, କୋଶ୍ଚିନ୍ ଆମର ଦେଇଛି 1.3/4, କ'ଣ √3 ଜାଗାରେ ପକେଇବାକୁ ଦେଇଛି, ତେଣୁକରି ଆମେ ପକେଇଲେ ଏଇଠି ଆମର ଆନ୍ସର ଲାଷ୍ଟ ଆସିଲା ପରିସୀମା କେତେ ନା 120 ମିଟର। ତ ପିଲାମାନେ ଇଜିଲି ଆପଣମାନଙ୍କୁ ବୁଝେଇଛି, ଆପଣ ଆକୁ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ତଥାପି ଆପଣ ଯଦି କିଛି ଡାଉଟ୍ ରହୁଛି ଆପଣ ଭିଡ଼ିଓଟିକୁ ଆଉ ଥରେ ଦେଖିଦିଅନ୍ତୁ, ନିଶ୍ଚିତ ରୂପେ ବୁଝିପାରିବେ। ଠିକ ଅଛି, ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ 12 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଏଇଟା ଆମେ ଅଲରେଡି ଉଦାହରଣ ମଧ୍ୟ କରିଥିଲେ। ଠିକ ଅଛି, ଏଇ ଟାଇପ୍ର ହିଁ କୋଶ୍ଚିନ୍ କରିଥିଲେ, ତ ଆରାମସେ ଆମେ ଆର ସଲ୍ୟୁସନ୍ ବାହାର କରିପାରିବା। ତାହେଲେ ଦେଖନ୍ତୁ କୋଶ୍ଚିନ୍ କ'ଣ କହିଲା, ଗୋଟେ ସମବାହୁ ତ୍ରିଭୁଜର ଅନ୍ତସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଯଥାକ୍ରମେ ଆମର କହିଲା 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦେଖନ୍ତୁ ମୁଁ ଗୋଟେ ସମବାହୁ ତ୍ରିଭୁଜ ଯଦି ଅଙ୍କନ କରିଦେଉଛି, ତାହେଲେ ସମବାହୁ ତ୍ରିଭୁଜର ଆମର କ'ଣ ହେଇଛି ବୋଲି ସେ କହିଲା ନା ଯେକୌଣସି ଗୋଟେ ମଝିରୁ ଗୋଟେ ବିନ୍ଦୁରୁ ସେଇଠୁ ଆମର କ'ଣ କରୁଛି ନା ତ୍ରିଭୁଜର ବାହୁମାନଙ୍କ ପ୍ରତି ଲମ୍ବ ଗୁଡ଼ିକ ଅଙ୍କନ କରାଯାଇଛି। ଠିକ ଅଛି, ତାହେଲେ ଲମ୍ବ ତିନିଟାର ଦୈର୍ଘ୍ୟ ଦେଇଛି ଆମର 3 ସେଣ୍ଟିମିଟର, 4 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର। ଠିକ ଅଛି, ତାହେଲେ ABC ତ୍ରିଭୁଜରେ ଏଇଟା ଯେହେତୁ ସମବାହୁ ତ୍ରିଭୁଜ ମାନେ କ'ଣ ତିନିଟା ବାହୁର ଦୈର୍ଘ୍ୟ ସମାନ ହେବ, ତାହେଲେ ମନେକର ନେବା କ'ଣ ନା ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ଏ ବୋଲି ନେବା। ଠିକ ଅଛି, ତାପରେ ଆମେ କ'ଣ କଲେ ନା ଆମର ଏଠି ଦେଲା କ'ଣ ନା ଗୋଟେ ମଧ୍ୟ ବିନ୍ଦୁରୁ ଆମର ତିନିଟା ବାହୁ ପ୍ରତି ଆମର ତିନିଟା ଲମ୍ବ ଅଙ୍କନ ହେଇଛି। ତାହେଲେ ଆମକୁ କୋଶ୍ଚିନ୍ କ'ଣ କହିଲା ପ୍ରକୃତରେ ନା ଆମକୁ ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତାହେଲେ କ'ଣ କରିବା ଦେଖନ୍ତୁ ନା ଆମେ କିଛିଟା ଏଥିରେ ଅଙ୍କନ କରିବା। କ'ଣ ଅଙ୍କନ କରିବା ନା ଓ ଏ ମଝି ବିନ୍ଦୁକୁ ଯଦି ଓ ଦେଇଦେଲି, ଓ କୁ ଏ ରେ ଯୋଗ କରିଦେବା, ଓ କୁ ଆମର ବି ରେ ମଧ୍ୟ ଯୋଗ କରିଦେବା। ଠିକ ଅଛି, ସେମିତି ଓ କୁ ଆମର ସି ରେ ଯୋଗ କରିଦେବା। ତାହେଲେ ଦେଖ ଏଥିରେ ଆମର କ'ଣ ହବ ନା ଦିଟା ଆମର ତିନିଟା ତ୍ରିଭୁଜ ହେଇଯିବ ପ୍ରକୃତରେ। କ'ଣ ନା ଓ ଏ ବି ଗୋଟେ ତ୍ରିଭୁଜ, ଓ ବି ସି ଗୋଟେ ତ୍ରିଭୁଜ, ଆଉ ସି ଓ ଏ ଏଇଟା ଗୋଟେ ତ୍ରିଭୁଜ, ମାନେ ତିନିଟା ତ୍ରିଭୁଜ ଆମେ ଦେଖୁଛୁ। ଏ ତିନିଟା ତ୍ରିଭୁଜର ଆମେ କ୍ଷେତ୍ରଫଳ ଯଦି ମିଶେଇବା ଆମର କ'ଣ ହବ ନା ତ୍ରିଭୁଜର କ୍ଷେତ୍ରଫଳ ଆସିବ। ତାହେଲେ ଏବେ ଆମେ କ'ଣ କରିବା ନା ଏଇ ତିନିଟା ତ୍ରିଭୁଜର କ୍ଷେତ୍ରଫଳକୁ ଯଦି ମିଶେଇବା ଆମର ତ୍ରିଭୁଜର କ୍ଷେତ୍ରଫଳ ଆସିବ, ତାହେଲେ ସେଇଟାକୁ ଆମେ ଇକ୍ୱେସନ ଭାବରେ ୟୁଜ୍ କଲେ ଆମର ଏଇଟା ଆସିଯିବ କ'ଣ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତାହେଲେ କେମିତି ହବ ସଲ୍ୟୁସନ ଆମେ ଦେଖିବା। ଠିକ ଅଛି, ତାହେଲେ ଦେଖନ୍ତୁ ସଲ୍ୟୁସନ ମୁଁ କ'ଣ ଲେଖୁଛି, ମନେକର ସମବାହୁ ତ୍ରିଭୁଜର ବାହୁ is equal to a centimeter। ଠିକ ଅଛି, ଯଦି ବାହୁ ଏ ସେଣ୍ଟିମିଟର ହେଲା ତାହେଲେ ଆମେ ଏଠି କରିଦେଉଛି, ଲେଖିଦେଉଛି କ୍ଷେତ୍ରଫଳ କେତେ ହେଇଯିବ ସମବାହୁ ତ୍ରିଭୁଜର √3/4 a square ହବ। ଠିକ ଅଛି, ଯୋଉଟାକି ଆମେ ବର୍ଗ ସେଣ୍ଟିମିଟର ବୋଲି ଲେଖିପାରିବା। ଠିକ ଅଛି, ତାହେଲେ ଏଇଠି ଆମର କ୍ଷେତ୍ରଫଳ √3 4 a square ବର୍ଗ ସେଣ୍ଟିମିଟର ମନେକର ନେଇଯାଇଛି। ଠିକ ଅଛି, କାହିଁକିନା ଆମର ବାହୁକୁ ଏ ନେଇଯିବ ମାନେ କ୍ଷେତ୍ରଫଳ √3 4 a square ହବ। କିନ୍ତୁ ଆମର ଏଠି ଯୋଉ ତିନିଟା ତ୍ରିଭୁଜର କ୍ଷେତ୍ରଫଳ ଅଛି ତାକୁ ଯଦି ମିଶେଇବା ଆମର କ'ଣ ହବ ନା ତ୍ରିଭୁଜର କ୍ଷେତ୍ରଫଳ ଆସିବ। ତାହେଲେ ଦେଖନ୍ତୁ ଆଉ ଗୋଟେ ଜିନିଷ ଲେଖିଛି କ'ଣ ଏଥିରେ ଆମେ ଲେଖିଦେବା ଓ, ଏଟା ନାଁ ଦେଇଦେଉଛି ପ୍ରକୃତରେ ଓ ରୁ ଆମର ଏଇଠି ମନେକର ହଉଛି ଡି ଇ ଆଉ ଏଫ୍। ଠିକ ଅଛି, ତାହେଲେ ଲେଖିଦେଉଛି ଓ ଡି ଓ ଇ ଓ ଓ ଏଫ୍ ଲମ୍ବତ୍ରୟର ଦୈର୍ଘ୍ୟ ଯଥାକ୍ରମେ କେତେ ନା ଆମର 3 ସେଣ୍ଟିମିଟର, 4 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଇଟା ଆମର ତାର କ'ଣ ଲେଖିଲେ ଲମ୍ବ ଦେଖିଲେ। ତାହେଲେ ଆମେ କ୍ଷେତ୍ରଫଳ କେମିତି ବାହାର କରିବା ନା ଏଇ ଯୋଉ ତିନିଟା ତ୍ରିଭୁଜ ଅଛି ଯଦି ଉଚ୍ଚତା ଆଉ ତାର ଭୂମିକୁ ନେଇକି ଆମେ କ୍ଷେତ୍ରଫଳ ବାହାର କରିବା ତାହେଲେ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବା। ତାହେଲେ ଦେଖନ୍ତୁ ଏଇଟା ଯଦି ଆମର ଉଚ୍ଚତା ହେଲା ତାହେଲେ ଆର ଭୂମିଟା କ'ଣ ହବ ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତାମାନେ ଏଇଠି ସବୁତକ ହଉଛି କ'ଣ ଭୂମି ଗୋଟେ ଗୋଟେ ହଉଛି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତାହେଲେ ଦେଖନ୍ତୁ ଆମେ କ'ଣ କରିବା ଏଇଠି ନା ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ କରିପାରିବା ତିନିଟା ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇବା। ତେଣୁକରି ଲେଖିଦେବି ତ୍ରିଭୁଜ ଓ ଏ ବି ପ୍ଲସ୍ ତ୍ରିଭୁଜ କ୍ଷେତ୍ରଫଳ, ଠିକ୍ ଅଛି, ତ୍ରିଭୁଜ AOB ର କ୍ଷେତ୍ରଫଳ ଲେଖିପାରିବେ। ତ୍ରିଭୁଜ OAB ର କ୍ଷେତ୍ରଫଳ ଆଉ ତ୍ରିଭୁଜ OBC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ OCA ର କ୍ଷେତ୍ରଫଳ, ଠିକ୍ ଅଛି। ତାହେଲେ ଦେଖନ୍ତୁ କ'ଣ କରୁଛି, ତ୍ରିଭୁଜ ABC ର କ୍ଷେତ୍ରଫଳକୁ କ'ଣ ନେଇଛି ନା √3 by 4 a square ବୋଲି କହୁଛି, କାହିଁକିନା ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ହେଉଛି କେତେ ନା √3 by 4 a square is equal to ତ୍ରିଭୁଜ OAB ର କ୍ଷେତ୍ରଫଳ ବାହାର କରିବା। ତାହେଲେ ଫର୍ମୁଲା କ'ଣ ପକେଇବା? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବା। ତାହେଲେ ଏଇଟା ଆମର ହାଫ୍ ଇଣ୍ଟୁ ଭୂମି କରିବା ମାନେ କେତେ ହେଇଯିବ? ଭୂମି ମାନେ କ'ଣ ହେଇଯିବ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତ ସମବାହୁ ବାହୁର ଦୈର୍ଘ୍ୟ ଆମେ ଏ ବୋଲି ନେଇଛେ, ଇଣ୍ଟୁ ତାପରେ ତ ଅଙ୍କିତ ଉଚ୍ଚତାର କେତେ ନା 3 ସେଣ୍ଟିମିଟର, ତେଣୁ 3 ଲେଖିଦେଲେ, ପ୍ଲସ୍ ସେମିତି ହାଫ୍ ଇଣ୍ଟୁ ଭୂମି, ଭୂମି ମାନେ ବି ଏଥିରେ କ'ଣ ହେଉଛି? ସମବାହୁ ତ୍ରିଭୁଜର ବାହୁ, ତେଣୁକରି ଏ ଇଣ୍ଟୁ ଉଚ୍ଚତା ହେଇଯିବ କେତେ ନା ଆମର ଏଠି 4 ସେଣ୍ଟିମିଟର, ଇଣ୍ଟୁ ସେମିତି ହାଫ୍ ଇଣ୍ଟୁ OCA ତ୍ରିଭୁଜ କୋଉଟା? ଏଇ ତ୍ରିଭୁଜରେ ସେମିତି ଉଚ୍ଚତା କେତେ? 5 ସେଣ୍ଟିମିଟର, ତେଣୁକରି ଆମର ଭୂମି ହେଉଛି ଏ ଇଣ୍ଟୁ ଉଚ୍ଚତା ହେଉଛି 5। ତାହେଲେ ଦେଖନ୍ତୁ ଏଥିରେ କ'ଣ ହେଇଗଲା ନା √3 by 4 a square is equal to, ଏଥିରେ ଦେଖନ୍ତୁ କମନ୍ କ'ଣ ଅଛି ନା ହାଫ୍ ଇଣ୍ଟୁ ଏଟା କମନ୍ ଅଛି, ଆଉ ସମସ୍ତଙ୍କୁ ମିଶେଇ ଦେବା। ତାହେଲେ 3 ରହିଲା 4 ପ୍ଲସ୍ 5। ତାହେଲେ ଦେଖିବା କ'ଣ ହେଉଛି ଏଇଠି ଆମର ନା √3 by 4 into a square is equal to half into a into ଏଟା ମିଶେଇ ଦିଅନ୍ତୁ କେତେ ହେଇଯିବ? 5 4 9, 9 3 କେତେ ନା 12, ତ 2 12 କାଟିଲେ ହେଇଗଲା 6। ତାପରେ ଦେଖନ୍ତୁ କ'ଣ କରିବା ନା ଏପଟେ ଗୋଟେ ଏ ଅଛି ନା, ଇଏ ଆସି ଏପଟେ ଡିଭାଇଡ୍ ହେଇଯିବ, ତେଣୁକରି ଲେଖିଦେଉଛି ଏ ସ୍କୋୟାର ବାଇ ଏ, ଆଉ ଯୋଉ √3 ବାଇ 4 ଅଛି ତାକୁ ସେପଟୁ ନେଇଯିବା। ତାହେଲେ ସେପଟେ ଅଛି କେତେ ଏବେ? 6 ଅଛି, √3 ବାଇ 4 ଗଲେ ସେପଟେ ହେଇଯିବ 4 ବାଇ √3। ତ ଦେଖନ୍ତୁ ଏ ସ୍କୋୟାରକୁ ଯଦି ଏ ରେ କାଟିଲେ ଆହୁରି ଗୋଟେ ଏ ରହିଯିବ, ତାହେଲେ ଏଇଟା ଆମର ହେଇଯିବ କେତେ ନା ଏ is equal to, ଏଠି ଯଦି କ'ଣ କରିବା 6 ଚଉ 24 ବାଇ √3। ଆଚ୍ଛା ଲେଖିଦେଉଛି ପ୍ରଥମେ, 6 ଚଉ ହେଉଛି କେତେ? 24 ବାଇ √3। ତ ଏଇ √3 କ୍ୟାନସଲ୍ କରିବା ପାଇଁ ମୁଁ କ'ଣ କରିବି ନା ତଳେ ଗୋଟେ √3 ଉପରେ ଗୋଟେ √3 ମଲ୍ଟିପ୍ଲାଏ କରିବି, ତାହେଲେ ହେଇଯିବ କେତେ ନା ଆମର ଏଇଟା ହେଇଗଲା 24 √3 ଡିଭାଇଡେଡ୍ ବାଇ ଏଇଟା ହେଇଯିବ କେତେ √3 ଇଣ୍ଟୁ √3 କଲେ କେତେ ନା 3, ତେଣୁ 3 ଯଦି 24 କାଟିବ କେତେ ହେଇଯିବ ନା ଆମର ହେଇଯିବ କେତେ 3 ପଞ୍ଚା ସରି 3 2 6 3 4 8 3 କେତେ 24, ତାହେଲେ 3 ଇଣ୍ଟୁ 8 କଲେ ହେଇଗଲା 24, ତାମାନେ ଏଇଟା ହେଇଗଲା ଆମର କେତେ 8 √3, କ'ଣ ଏଥିରେ ଦେଇଛି ସେଣ୍ଟିମିଟର ଦେଇଛି, ତେଣୁକରି 8 √3 ସେଣ୍ଟିମିଟର, ଠିକ ଅଛି। ତାହେଲେ ଏଇଟା ହେଇଗଲା କ'ଣ ଆମର ପ୍ରକୃତରେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ଠିକ ଅଛି, ଯୋଉଟା କି ବାହୁର ଦୈର୍ଘ୍ୟ ଆସିଲା କେତେ ନା 8 √3 ସେଣ୍ଟିମିଟର। ତାହେଲେ ଏଇଟା ଆମର ଏ ହେଇଗଲା କେତେ ନା 8 √3 ସେଣ୍ଟିମିଟର। ତାହେଲେ ଏବେ ଆମେ କ'ଣ କରିପାରିବା ନା ଅତଏବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ କରିବା ନା √3 by 4 into a square। ତାହେଲେ ଦେଖନ୍ତୁ କ'ଣ କରିଦେବା √3 by 4 into a square ମାନେ କ'ଣ ଏ ହେଉଛି କେତେ ନା 8 √3 into 8 √3 ଅଛି, ତ ଏଇଟା ଆମେ କରିଦେବା। ଦେଖନ୍ତୁ 8 √3 ର 8 ର ସ୍କୋୟାର 8 √3 ର ସ୍କୋୟାର ଲେଖି ଦିଅନ୍ତୁ ପ୍ରଥମେ, ଠିକ ଅଛି, 8 √3 ର ସ୍କୋୟାର। ତାହେଲେ ଦେଖନ୍ତୁ 8 √3 ତ ରହିବ ଡିଭାଇଡେଡ୍ ବାଇ 4 ଇଣ୍ଟୁ 8 ର ସ୍କୋୟାରକୁ ଯଦି କରିବା କେତେ ହେଇଯିବ ନା 64 ହେଇଯିବ, ଆଉ √3 ର ସ୍କୋୟାର ଯଦି କରିବା କେତେ ହେଇଯିବ ନା 3 ହେଇଯିବ, ଠିକ ଅଛି। ତ 4 64 କାଟିଲେ ହେଇଯିବ କେତେ 4 କେ 4 24 ରହିଯିବ ଆମର 6 ଚଉ 24, ଠିକ ଅଛି, 6 ଚଉ 24 ହେଇଗଲା ନାଇଁ କି। ଆଚ୍ଛା ତାହେଲେ ଏଠି ଆମର ରହିଲା କେତେ ଆଉ 16 ଆଉ 3 ରହିଲା, ଆଉ ରହିଲା √3। ତ 16 3 କେତେ ହେଇଯିବ 16 2 32, 16 3 48, ତାହେଲେ 48 √3। ଏଇଟା ହେଉଛି କ'ଣ ନା ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 48 √3 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା ଆମର କୋଶ୍ଚିନ୍ ନା କ'ଣ ଆନ୍ସର, ଠିକ ଅଛି। ତ ଏମିତିଆ କୋଶ୍ଚିନ୍ ଆମେ ଅଲରେଡି କରିଥିଲେ ଉଦାହରଣରେ ମଧ୍ୟ, ଆଉ ଅନୁଶୀଳନୀ ମଧ୍ୟ ଏମିତି ଅଲରେଡି କୋଶ୍ଚିନ୍ କରିଥିଲେ, ତ ଆପଣଙ୍କୁ ଇଜି ନିଶ୍ଚୟ ଲାଗିଥିବ, ଆକୁ ଆଉ ଥରେ ଖାଲି ଟିକେ ପ୍ରାକ୍ଟିସ୍ କରିନେବେ, ଠିକ ଅଛି। ତ ପିଲାମାନେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେମିତି ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ, ଯେମିତିକି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ, ଠିକ ଅଛି। ତାହେଲେ ଚାଲନ୍ତୁ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।